ଗୁଡ୍ ମର୍ଣ୍ଣିଂ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଡ୍ରିମର୍ସ ଡାଏରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓଡ଼ିଆ ପରୀକ୍ଷାରେ ଆନ୍ସର୍ କି ବିଷୟରେ ଆଲୋଚନା କରିବା, ଯେଉଁଟାକି 2026 ମସିହାରେ ତୁମେମାନେ ଦେଇଥିବା ଓଡ଼ିଆ ବିଷୟ ପ୍ରତି ତୁମେମାନେ ଜାଣିପାରିବ। ହେଲା, ପ୍ରତ୍ୟେକ ଛାତ୍ରଛାତ୍ରୀ ମନରେ ପ୍ରଶ୍ନ ଥାଏ ଯେ ସେମାନେ କେତେ ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି। ସେଥିପାଇଁ ଆଜି ଆମେ ଏହି ଯେଉଁ 20 MCQ ଅଛି, ସେ MCQ ବିଷୟରେ ଆମେ ଆଲୋଚନା କରିବା ଆଉ ତା'ର ସଠିକ୍ ଉତ୍ତର ଜାଣିବା, ଆଉ ଆମର ପରୀକ୍ଷାରେ ମଧ୍ୟ କେତେ ନମ୍ବର ଆସିଛି ତାହା ଆମେ ଜାଣିପାରିବା। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣଙ୍କୁ ଏହି ଚ୍ୟାନେଲରେ ନୂଆ, ତେବେ ପରବର୍ତ୍ତୀ ପରୀକ୍ଷା ପ୍ରସ୍ତୁତି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମନୁଷ୍ୟକୁ ସବୁବେଳେ କେଉଁଭଳି ଜୀବ କହିବା ଠିକ୍ ନୁହେଁ? ଏଟାର ଅପସନ୍ ହେବ ସି, ଯୁକ୍ତିବାଦୀ। ଗ୍ରାମ ମଝିରେ କାହାର କ୍ଷୁଦ୍ର କୁଟୀର? 2 ନମ୍ବର ଅପସନ୍ ବି ହେବ, ଅପସନ୍ ହେବ ସି, ଗୋବିନ୍ଦା ଭାଇଙ୍କ। ଦୁରୂହ ଶବ୍ଦର ଅର୍ଥ କ'ଣ ବୁଝାପଡ଼େ? ଅପସନ୍ ଡି, କଷ୍ଟସାଧ୍ୟ। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, ଭାରତୀୟ। କେଉଁ ସହରରେ ଅନ୍ନଦା ଶଙ୍କରଙ୍କ ଜନ୍ମ ହୋଇଥିଲା? ଅପସନ୍ ବି ଏହାର ସଠିକ୍ ଉତ୍ତର ହେବ ଢେଙ୍କାନାଳ। ଅନୈତିକତା ଓ ବିଶ୍ୱାସଘାତକୁ କାହାପରି ମହାପୁରୁଷ ମଧ୍ୟ ପାର ପାଇନଥିଲେ? ଏହାର ସଠିକ୍ ଉତ୍ତର ହେବ ସି, କୃଷ୍ଣ। କ୍ୱେଶ୍ଚନ୍ ନମ୍ବର 7, ସ୍ୱାମୀଜୀ ନିଜର ଯାତ୍ରା କେଉଁଠାରେ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ବରାହନଗର। ମଠକୁ ଏକୁଟିଆ କିଏ ଜଗି ରହିଥିଲେ? ଏହାର କ୍ୱେଶ୍ଚନ୍ ନମ୍ବର 8 ଉତ୍ତର ହେବ ଏ, ସ୍ୱାମୀ ରାମକୃଷ୍ଣାନନ୍ଦ। କ୍ୱେଶ୍ଚନ୍ ନମ୍ବର 9, ଲେଖକ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି କାହାକୁ କହିଛନ୍ତି? ଏହାର ଉତ୍ତର ହେବ option number B, Puri. Question number 10, ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ? ଏହାର ଉତ୍ତର ହେବ ଅପସନ୍ ନମ୍ବର ଡି, ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ। ଏବେ ଯିବା ପିଲାମାନେ ଆମର ପଦ୍ୟ ବିଭାଗର 10ଟି MCQ। Question number 11, ମରଣ ଦ୍ୱାରରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ଅମର ଗାନ। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। 12 ନମ୍ବର, କେଉଁ ରୂପରେ ଶୁକ ସାରଣ ଆକାଶ ପଥରେ ଯାତ୍ରା କରିଥିଲେ? ଏହାର ଅପସନ୍ ନମ୍ବର ହେବ ସଠିକ୍ ଉତ୍ତର ଅପସନ୍ ଡି, ବତକ। 13 ନମ୍ବର ହେଲା, ମୀନଜୀବୀମାନେ ପତା ଟେକି କିପରି ଆସିଥାନ୍ତି? ଏହାର ସଠିକ୍ ଉତ୍ତର ହେଲା ମହା ଉଲ୍ଲାସରେ, ଅପସନ୍ ନମ୍ବର ଏ। 14 ନମ୍ବର, ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? ତ ଅପସନ୍ ନମ୍ବର ସି ଉତ୍ତର ସଠିକ୍ ଉତ୍ତର ହେଉଛି କିଷ୍କିନ୍ଧ୍ୟା। ରାତି ଆସୁଅଛି ପାହି କବି ଏହା କହିବାର ତାତ୍ପର୍ଯ୍ୟ କ'ଣ? ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଉତ୍ତର ହେଉଛି ମାଟି ମାଆର ଦୁଃଖ ଦିନ ସରି ଆସୁଛି। ପ୍ରଶ୍ନ ନମ୍ବର 16, ପୋତପାଳ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ନାବିକ। 17 ନମ୍ବର, ଅମରମଣ୍ଡଳ କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଦେବଲୋକ। 18 ନମ୍ବର, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରାପ୍ତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 2022। କ୍ୱେଶ୍ଚିନ୍ ନମ୍ବର 19, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପ୍ରାଙ୍ଗଣରେ। କ୍ୱେଶ୍ଚିନ୍ ନମ୍ବର 20, କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? ଏହାର ସଠିକ୍ ଉତ୍ତର ଅଛି ଲକ୍ଷ୍ୟ ଜୀବନରେ, ଅପସନ୍ ନମ୍ବର ବି।
ଏହି ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ତାହା ମତାମତ ଦେଇ ଜଣାଇବ। ଆଉ ଏ ବର୍ଷ ପରୀକ୍ଷାରେ ତୁମେ 20ଟା ଏମ୍ସିକ୍ୟୁରୁ କେତେ ମାର୍କ ରଖିଛ ତାହା କମେଣ୍ଟ ସେକ୍ସନରେ ଲେଖିବ। ଧନ୍ୟବାଦ।